ନୂତନ ବର୍ଷକୁ ରଙ୍ଗାୟିତ କରୁଥିଲା ଆତସବାଜି, ଝିଲମିଲ ଦେଖାଯାଉଥିଲା ରାତ୍ରିର ଶୋଭା। କେତେକ ସ୍ଥାନରେ ମଟନ ଚିକେନର ବାସ୍ନା ମହକି ଉଠୁଥିବା ବେଳେ ବରିଷ୍ଠ ସାମ୍ବାଦିକ ନକ୍ଷତ୍ର ନ୍ୟୁଜ୍ ରିପୋର୍ଟର ପ୍ରମୋଦ ଦାସ ନବବର୍ଷର ଆନନ୍ଦ ମନାଇବାକୁ ଘରୁ ଆସି ଆଉ ଘରକୁ ଫେରିନଥିଲେ। ଆଉ ଯେତେବେଳେ ଫେରିଲେ, ସେତେବେଳେ ସାଥିରେ ନବବର୍ଷର ଉପହାର ନଥିଲା, ଥିଲା ଖାଲି ଦୁଃଖ ଆଉ ହୃଦୟ ବିଦାରକ ଯନ୍ତ୍ରଣା, ଯେଉଁ ଯନ୍ତ୍ରଣା ସ୍ତ୍ରୀର ମଥାରୁ ସିନ୍ଦୁର ଛଡ଼େଇ ନେଇଗଲା, ପିଲାମାନଙ୍କୁ ବାପ ଛେଉଣ୍ଡ କରି ଦେଇଗଲା ଆଉ ବାପା ମାଆଙ୍କ ସ୍ୱପ୍ନରେ ଅଗ୍ନି ଲଗେଇଦେଲା। ସାହି ପଡ଼ୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଆତ୍ମୀୟ ସୋଦରମାନଙ୍କ ଆଖିରେ ଦେଇଗଲା ଲୋତକର ଧାର। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍କା ଜଡ଼ତିରା ଗ୍ରାମରେ। ନବବର୍ଷର ଆମନ୍ତ୍ରଣରେ ସାମ୍ବାଦିକ ପ୍ରମୋଦ ଦାସ ଏରସମାଠାରେ ସାମ୍ବାଦିକ ସଂଗଠନ ସହିତ ଯୋଗଦେଇ ସମ୍ବର୍ଦ୍ଧିତ ହୋଇ ଭୋଜି ଖାଇ ରାହାମା ଫେରିଥିଲେ। ସେଠାରେ ମଧ୍ୟ ଭୋଜି ଆସର ସରୁ ସରୁ ରାତ୍ରି ପ୍ରାୟ 10ଟା ବାଜି ସାରିଥିଲା। କିନ୍ତୁ ରାତି ଅର୍ଦ୍ଧରେ ଖବର ଆସିଥିଲା ଯେ କମରପଦାଠାରେ ଏକ ଷ୍ଟାଣ୍ଡିଂ ଦ୍ରବ୍ୟ ବୋଝେଇ ଟ୍ରକ୍ରେ ବାଇକ୍ ସହ ଧକ୍କା ହୋଇ ପ୍ରମୋଦ ଦାସ ଗୁରୁତର ଭାବେ ନିହତ। ରାତି ମଧ୍ୟରେ ଏପରି ଦୁଃଖଦାୟକ ଖବର ଜିଲ୍ଲା ସାରା ବ୍ୟାପିଯିବାରୁ ସର୍ବତ୍ର ଶୋକର ଛାୟା ଖେଳିଗଲା। ଜିଲ୍ଲାର ସମସ୍ତ ସାମ୍ବାଦିକ ସଂଗଠନ ଏକତ୍ରିତ ହୋଇ ତାଙ୍କର ମରଶରୀର ପୋଷ୍ଟମର୍ଟମ ହୋଇ ଆସିବା ପରେ ତିର୍ତ୍ତୋଲ ସାରଳା ରୋଡଠାରୁ ପ୍ରମୋଦ ଦାସଙ୍କ ଗୃହ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନେଇ ପରିବାରକୁ ହସ୍ତାନ୍ତର କରିଥିଲେ। ଶବବାହକ ଗାଡ଼ି ପହଞ୍ଚିବା ପରେ ପରିବେଶ ଅସମ୍ଭାଳ ଶୋକାକୁଳ ହୋଇପଡ଼ିଥିଲା। ପରିବାରଜନ ତୁରନ୍ତ ଶବ ସଂସ୍କାର କରି ଉପସ୍ଥିତ ଶୋକାକୁଳ ପରିବେଶକୁ ନିୟନ୍ତ୍ରଣ କରିଥିଲେ। ତେବେ ସାରଳା ରୋଡଠାରେ ଶବ ଶୋଭାଯାତ୍ରା ପୂର୍ବରୁ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ସାମନ୍ତରାପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୂର୍ଯ୍ୟକାନ୍ତ ବେହେରା, ମଣିଜଙ୍କା ସରପଞ୍ଚ, ସମାଜସେବୀ ସଂଗଠନ ପହଞ୍ଚି ଶବ ଉପରେ ପୁଷ୍ପମାଲ୍ୟ ଦେଇ ଶାନ୍ତିରେ ମହାବିଶ୍ରାମ ପାଇଁ ବିଦାୟ ଦେଇଥିଲେ। ସାରଳା ରୋଡ, ତିର୍ତ୍ତୋଲ ବ୍ଲକ, ସରଣୀ ଛକ, ତିର୍ତ୍ତୋଲ କଲେଜ ରୋଡ, ତିର୍ତ୍ତୋଲ ବଜାର, ଥାନାଗଡ଼ା, ମଣିଜଙ୍କା ବଜାରର ବହୁ ଜନସାଧାରଣ ଓ ମଣିଜଙ୍କା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପୁଷ୍ପ ପ୍ରଦାନ କରି ଶେଷ ଦର୍ଶନ କରି।
ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। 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 ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ।
ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ।
ପ୍ରମୋଦ ଡେଥ୍ ହେଇଗଲା, ଏଇ ମଣିଷ ଯାଉଛୁ, ତାଙ୍କ ଇଏ ରାଲିରେ ଯାଉଛୁ ତିର୍ତ୍ତୋଲ ପାଖରେ।
ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ।
ମୁଁ ପହଞ୍ଚେ, ଆମେ ଯାଉଛୁ।
ଦାସ ଅମର ରହେ। ସାମ୍ବାଦିକ
ପ୍ରମୋଦ ଦାସ ଅମର ରହେ।
ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ, ପ୍ରମୋଦ ଦାସ ଅମର ରହେ। ସାମ୍ବାଦିକ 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 ପ୍ରମୋଦ ଦାସ ଅମର ରହେ।
ଯିବା ଭାଇ, ଯିବା। ସାମ୍ବାଦିକ ପ୍ରମୋଦ ଦାସ ଅମର ରହେ। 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 ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ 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 ଅମର ରହେ। ସାମ୍ବାଦିକ ପ୍ରମୋଦ ଦାସ।
ନା, ଯାଇ ହବନି।
ଓଇଟା ଟିକେ ବନ୍ଦ କରିଥାଅ, ସିଏ ଓଇଟା ସମ୍ଭାଳି ପାରିବନି, ଟିକେ ରହିଥାଅ।
ଧୂପକାଠି, ଧୂପକାଠି, ଧୂପକାଠି। ଫୁଲ ଲାଗିବ କି ପଚାରିଲ? ଫୁଲ ଲାଗିବ କି ପଚାରିଲ ଗାଡ଼ିରେ? ଏଇଠି ହବ, ଚଲେଇବ। ସେ ଗାଡ଼ି ବାଲା କଣ କହୁଛି? ତମର ଭାଇ ମାନସ ଭାଇ, ମାନସ ଭାଇ, ଧୂପକାଠି ନିଅ। ମାନସ ଭାଇ, ଧୂପକାଠି ଆଣିଲ? ଯାଇ ହବନି।
ଗାଡ଼ି ଆଉ କାହାର ରହିଲା ଗାଡ଼ି ତମେ ପାଇକି ଆଣିଛ?
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।